ଆଜି ଥିଲା ସଣ୍ଡେ, ସେଥିପାଇଁ ଆମେ ବାହାରୁଛୁ ଆଦିବାସୀ ମେଳା। ଏ ବର୍ଷର ଆଦିବାସୀ ମେଳା ଆମର ଷ୍ଟାର୍ଟ ହୋଇଯାଇଛି, ତ ସେଥିପାଇଁ ଆମେ ସମସ୍ତେ ଆଜି ବୁଲିବା ପାଇଁ ଯାଉଛୁ, ସଣ୍ଡେ ଥିଲା ବୋଲି। ଆଉ ଦେଖନ୍ତୁ, କେତେ ସାରା ଗାଡ଼ି ଆସିଗଲାଣି, ଲୋକମାନେ ପୁରା ବହୁତ ଆସିଛନ୍ତି, ବହୁତ ମାତ୍ରାରେ ଲୋକମାନେ ବି ଆସି ପହଞ୍ଚି ସାରିଲେଣି। ତ ଦେଖନ୍ତୁ, କେତେ ସାରା ଲୋକ, ବହୁତ ସାରା ପାର୍କିଂରେ ବି ଗାଡ଼ି ଥିଲା। ଏବେ ଦେଖନ୍ତୁ, ଆମେ ଫାଇନାଲି ମେଳା ଭିତରେ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ଆଦିବାସୀ ଲୋକମାନେ କେତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି। ମୁଁ ତ ବେଶୀ କିଛି ଭିଡ଼ିଓ ନେଇପାରିଲିନି, ବହୁତ ଭିଡ଼ ଥିଲା ସେଥିପାଇଁ। ତ ଯେତିକି ବି ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଦେଖିବେ କେତେ ସୁନ୍ଦର ସୁନ୍ଦର ଜିନିଷ। ତ ଦେଖନ୍ତୁ, କେତେ ସାରା ଲୋକ ଫଟୋ ବି ନେଉଥିଲେ। ମୁଁ ବି ସେମାନଙ୍କ ସହିତ କିଛି କିଛି ଫଟୋ ଉଠେଇଛି। ଆଉ ଆପଣମାନେ ଦେଖନ୍ତୁ, ସେମାନଙ୍କ ଘର ଉପରେ କେମିତି କଖାରୁ ଆଉ ପାଣି କଖାରୁ ଏସବୁର ଗଛ ବି ମାଡ଼ିଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଏସବୁ ତ ସେମାନଙ୍କର କଲଚର୍, ଆଉ ଗାଁ ମାନଙ୍କରେ ବି ଏମିତି ସବୁ ଗଛ ଲଗାଯାଇଥାଏ। ତ ସେଇଟା ସେମାନେ ପରିଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ସେମାନଙ୍କର ଚଳଣି ବିଷୟରେ। ଦେଖନ୍ତୁ, ଲୋକମାନେ କିପରି ଭାବରେ ଫଟୋ ନେଉଛନ୍ତି ସେମାନଙ୍କ ସହିତ। ଏତେ ସାରା ଲୋକ ଆସିଛନ୍ତି, ବହୁତ ହି ଭିଡ଼ ଥିଲା। ମୁଁ ତ ଭଲସେ ଭିଡ଼ିଓ ବି ନେଇପାରୁନଥିଲି। ମୋତେ ବହୁତ ଇଚ୍ଛା ଥିଲା ଭଲସେ ଭିଡ଼ିଓ ନେବା ପାଇଁ, କିନ୍ତୁ ଏତେ ଭିଡ଼ ଯୋଗୁଁ ମୁଁ ଭଲସେ ଭିଡ଼ିଓ ନେଇପାରୁନଥିଲି। ଆପଣମାନେ ଦେଖନ୍ତୁ। ଏବେ ତ ସେମାନଙ୍କ ଘର ଦେଖା ସରିଲା, ସେମାନଙ୍କର ଜିନିଷ କିଣିବା ପାଇଁ ଏବେ ଆମେ ଆସିଗଲୁ, ଯେମିତିକି ଡାଲି, ତେଲ ଆଉ ବହୁତ କିଛି ସେମାନେ ଝୁଣା, ଏମିତି ଗୋଲମରିଚ ବହୁତ କିଛି ଆଣିଥିଲେ। ତ ସେଥିରୁ ଆମେ କିଛି କିଣିଲୁ। ତାପରେ ପାମ୍ପଡ଼ ଆଉ ଧୂପବତୀ ଏସବୁ ବି ବହୁତ କିଛି ଆଣିଥିଲେ, ସେଇଟାକୁ ବି ମଧ୍ୟ କିଣିଲୁ। ଯେମିତିକି ହଳଦୀ ପାଉଡ଼ର, ଏମିତି ସବୁ ଜିନିଷ ଆଣିଥିଲା। ଆଉ ଏବେ ଆମେ ଯାଉଛୁ ସେମାନଙ୍କର ଯେଉଁ ସାଂସ୍କୃତିକ ନୃତ୍ୟ ଦେଖିବା ପାଇଁ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ସେମାନଙ୍କର ଆଦିବାସୀ ପ୍ରଥା ଅନୁସାରେ ଯେଉଁ ସବୁ ନୃତ୍ୟ କରାଯାଏ, ସେମାନେ କରୁଥିଲେ। ତ ମୁଁ ଏଇଟା କେବେ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସେଇଟା ଏମିତି ବସିକି।